ତ hey guys, welcome to back my channel Raj Vlog। ଆପଣଙ୍କୁ ପୁଣି ସେ ନୂଆ ବ୍ଲଗ୍ ସ୍ୱାଗତ କରୁଛି, ମୁଁ ରାଜେଶ। ତ ଆଜି ଜାଣିଥିବେ ଚ୍ୟାଲେଞ୍ଜ ନମ୍ବର 17 ନା 17। ସକାଳୁ ଉଠି ମସ୍ତ ଚା ଚୁଡ଼ା ଚା ଆମର ହେଇଥିଲା, ଖାଇଦେଲି। ଆଉ ଯାଇଥିଲି ବୋଉ ସାଙ୍ଗେ ଟିକେ ବିଲ ଆଡ଼େ, ତ ଏଠି ବରକୋଳି ହେଇଥିଲା, ସେଇଟା ଖାଇଦେଲି। ତ ଖାଇକି ଟିକେ ବୁଲାବୁଲି କରୁଥିଲି। ତାପରେ ସେ ସାଙ୍ଗର ଭାଇ ଫୋନ୍ କଲେ, କହିଲେ ଆଉ ଆସିଲେ ଦୁଇଟା ଖଣ୍ଡେ ଫଟୋ ଉଠେଇବା। ତ ଫଟୋ ଉଠେଇବା ତାଙ୍କ ଘରକୁ ଆଇଛି। ତ ଦେଖ, ଇଏ ତାଙ୍କ ଘର। ତାଙ୍କ ଫଟୋ ଉଠେଇ ଯାଇଛି। ଫଟୋ ଉଠେଇ ସାରିଲା ପରେ ଯିବି। ବାବୁ କାନ୍ଦୁଥିଲା, ତାକୁ ଟିକେ ଧରିବି। ମୋର ସକାଳୁ ଟିକେ ବାବୁ ନ ଧରିଲେ ମୋତେ ଭଲ ଲାଗେନି। ତ ବାବୁ ସେଠି ଧରିବି। ଧରିଲା ପରେ ଯେ ଦେଖିବା ଆଗକୁ କ'ଣ କ'ଣ କାମ ହେଉଛି ଆଜି। ଆଉ ଫାଇନାଲ୍ ଖାଇ ପିଇ ରେଡ଼ି ହେଇଛି ମୁଁ ସେଠି। ମାନେ ମୋ ସାଙ୍ଗ ଯେଉଁ ଭାଇ ବାହାଘର, ତାର ମାନେ ଆମ ଯେଉଁ ବାରିକ ଇଏ ଅଛନ୍ତି, ତାଙ୍କୁ ନେଇ ତାଙ୍କୁ ଗୁଆ ନେଇକି ଯିବା ପାଇଁ। ତ ସେ ଫୋନ୍ କଲା, ମୁଁ ଖାଇ ପିଇ ବସିଥିଲି, ବାବୁ ସାଙ୍ଗେ ଖେଳୁଥିଲି। ତ ସେ ମୋତେ ଫୋନ୍ କଲେ, ତ ସଡ଼ନ୍ ବାହାରିକି ତାଙ୍କୁ ନେଇକି ଆଇଲି। ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘରକୁ ଯାଇ ନେଇକି ଆଇଲି। ନେଇକି ଆସିନା ଯିବୁ ତାଙ୍କୁ ଗୁଆ ନେଇକି। ଆଉ ଦେଖିବା ଆଗକୁ କାହା କେଉଁଠି କେଉଁଠି ଯାଉଛି, କେଉଁଠି କ'ଣ କ'ଣ ହେଉଛି ଆଜି। ଆଉ ତ ମୁଁ ସେମାନେ ବାହାରୁଛନ୍ତି ନଡ଼ିଆ ଫଡ଼ିଆ କ'ଣ ଛଡ଼େଇବେ ଛଡ଼େଇ। ଇଏ ଦେଖ, ମୁଁ ଗାଡ଼ି ଫାଡ଼ି ରେଡ଼ି କରିଦେଇଛି ବାହାରି ଯିବା ପାଇଁ। ଦେଖିବାକୁ ଯିବା ଆଗକୁ ଆଉ ଫାଷ୍ଟ କେଉଁଠି ହେଉଛି। ଆଉ ତ ସେଠୁ ପଳେଇଲେ ଆମେ ସେଠିକି। ସେଠି ତେଲ ଟାଙ୍କିରେ ପକେଇଲି। ତେଲ ଟାଙ୍କିରେ ପକେଇଲି, ସେ ପୁରା ଅବସ୍ଥାରେ ଖରାପ କରିଦେଲା ମୋର। ମାନେ 4 ଲିଟର ପକେଇଲି, ସେ ମୋତେ 3 ଲିଟର କେତେ ଦେଲା, ଅଧିକା ଦେଲା। ମାନେ ବହୁତ ଟାଙ୍କିରେ ବହୁତ ମାରୁଛନ୍ତି। ତ ସେଠି ତା ତେଲ ପକେଇଲି। ତ ଆମର ବାରିକ ବଡ଼ା ଯେଉଁ ପାନ ଖାଇଛନ୍ତି ସେଠି। ତ ସେଠି ଗଲି, ସେଠି ଚା ଫା ପିଇଲୁ, ମିଠା ଖାଇଲୁ। ସେ ଖାଇଲେନି, ମୁଁ ଖାଇଲି ଆଉ ମିଠା ଖାଇଲି। ତାପରେ ସେଠୁ ପଳେଇ ଆସି ବର୍ତ୍ତମାନ ଏଠି ଠିଆ ହେଇଛୁ। ଆଉ ଯିବୁ ଏକ ଏଇ ରୋଡ଼ରେ ଯାଇକିରି ଆଉ 2 ଜଣ ଘର ଅଛି, ସେଠି ଦେଇକିରି ତାପରେ ଘରକୁ ଯିବୁ। ଥଣ୍ଡା ବି ପକେଇଲାଣି, ଥଣ୍ଡା ପକେଇଲାଣି। ହେଲମେଟଟା ନେଇ ଆସିଥିଲେ ବଞ୍ଚିଗଲା, ହେଲମେଟ୍ ନ ନେଇ ଆସିଥିଲେ ବଞ୍ଚି ନଥାନ୍ତେ ପୁରା। ଏମିତି ପୁରା ଥଣ୍ଡା ପକଉଛି ଏଠି, ଭୟାନକ ଥଣ୍ଡା ପୁରା। ଦେଖିବା କ'ଣ କ'ଣ ହେଉଛି, କେତେବେଳେ ଘରେ ପହଞ୍ଚି କ'ଣ ନାହିଁ। ତ ଭାଇ ଡର ମାରିଲାଣି, କିନ୍ତୁ ଥଣ୍ଡା ଜୋର ହେଉଛି ଏଠି।
କଣ ଯିବା ଯାଉଛି ମିଲୁ କତିକି, ହାର ହାଟି ପଳେଇବି। ଆଉ ମିଲୁ ଦେହ ଖରାପ ଥିଲା ଜାଣିନୁ? ହଁ, ଜାଣିଲୁ ତ।
ଗାଇସ୍, ଫାଇନାଲ୍ ଆସି ଘରେ ପହଞ୍ଚିଲି। ଏବେ ସନ୍ଧ୍ୟା ହେଇଗଲା, ବହୁତ ହେଇଗଲା। ତ 4000 ଥିଲା ଆମ ଝିଅ ପାଖକୁ, 4000 ଖଣ୍ଡେ ଦେଇଦେଲି। ଦେଇକି ଚା ଫା ବହୁତ ପିଇଛେ। ଚା ପିଇନି ବହୁତ ଦିନ ପିଇନଥିଲି, କ୍ଷୀର ଚା ହେଲେ ପିଇ ପିଇ ବହୁତ ହେଲା। ତ ଆଜି ଯେଉଁ ବ୍ଲଗ୍ ଏଇଠି ଏଣ୍ଡ କର, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇଗଲା ଫାଇନାଲି। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ତ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ ନା, ପ୍ଲିଜ୍ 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 ଭାଇ। ମୋଟିଭେସନ୍ ମିଳେ, ମୁଁ ଆଉ ନୂଆ ନୂଆ ଡେଲି ଆପଣଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି। 365 ମାନେ ଗୋଟେ ବର୍ଷ ଆପଣଙ୍କ ପାଖକୁ ଡେଲି କିଛି ନା କିଛି ଭିଡ଼ିଓ ଆପଣଙ୍କ ନେଇକି ଆସିବି। ଲାଇକ୍ ସେୟାର କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।